ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଉଫ୍, ହେ ସୂର୍ଯ୍ୟ ଦେବତା, କ'ଣ ସବୁ ଜାଳି ପୋଡ଼ିକି ସାରିଦେବୁ ନା? କାହିଁକି ଆମ ଉପରେ ଏତେ କୋପ କରୁଛୁ? ତମ ତେଜ ଦେଖିକି ଆମ ନଳକୂଅ ତାର ମୁହଁ ଶୁଖେଇକି ପଡ଼ିଛି, ଠୋପେ ହେଲେ ପାଣି ବାହାରୁନି। 2 ବର୍ଷ ହେଲା ମୁଁ ଶୁଣୁଛି ମୋ ଘରକୁ କାଳେ ପାଇପ୍ରେ ପାଣି ଆସିବ। ଖାଲି ତ ଶୁଣୁନାହିଁ, ଲକ୍ଷ ଲକ୍ଷ ଟଙ୍କାର ପାଇପ୍ ବିଛା କାମ ଚାଲୁଛି, ସେଟା ବି ମୁଁ ଦେଖିଛି। ଖାଲି କ'ଣ ପାଇପ୍ ବିଛା ଚାଲିଛି ନା, ପାଣି ଯୋଉଠୁ ବାହାରିବ ସେ ଷ୍ଟାଣ୍ଡ ସବୁ ବି ତିଆରି ହେଇଛି। ଖାଲି ତ ଷ୍ଟାଣ୍ଡ ତିଆରି ହେଇନି, କୋଉଠି କୋଉଠି ଷ୍ଟାଣ୍ଡ ଭାଙ୍ଗଲାଣି, ଆଉ କୋଉଠି କୋଉଠି ଷ୍ଟାଣ୍ଡ ଅଳିଆ ଗଦାରେ ପୋତି ହେଇଗଲାଣି। ଠୋପେ ପାଣି ବାହାରିବାର ମୁଁ ଦିନେ ଦେଖିନି। ଏବେ କ'ଣ ଶୁଣୁଛି କାଳେ ଟ୍ୟାଙ୍କରରେ ପାଣି ଆଣିକି ସାଇ ସାଇ ବୁଲିକି ଦଉଛନ୍ତି। ଆମର ଗୋଟେ ଟୋକା ଯାଇଛି ପାଣି ଆଣିବାକୁ, ସେ ପାଣି ଆଣିକି ଆସିଲେ ମୋ ଶୋଷ ମେଣ୍ଟିବ। ଆସୁ ଆଜି ସେ ଟୋକା।
ବଡ଼ବାପା।
ହଁ, ଆଇଲୁ ଆଇଲୁ, ଦେଲୁ ଦେଲୁ, ଆଗ ଏ ମଗରେ ମତେ ମଗେ ପାଣି ଦେଲୁ, ମୁଁ ଢକ ଢକିକି ପିଇଯାଏ।
ହଁ, ସାଙ୍ଗେ ସାଙ୍ଗେ ପିଇଯିବ।
ହଁ, ଦେ।
ହଉ, ଇଏ ତୁମେ ଆଞ୍ଜୁଳା କର, ମୁଁ ପାଣି।
ହଁ, ଦେ ଦେ।
ହଁ, ରୁହ, ମୁଁ ଟିକେ ସାଇଜ କରିକି ଦିଏ। ହଁ।
ବେ ଢାଳୁନୁ, କେତେ ତଳେ ଅଛି କି ପାଣି ବାହାରୁନି ଠୋପେ?
ତମେ ବୋଧେ ଖବର ଫବର କିଛି ଜାଣୁନ।
କ'ଣ?
ଏ ଆମ ରାଜ୍ୟର ଜଳସ୍ତର ପୁରା ପୁରା ତଳକୁ ଚାଲିଗଲାଣି।
କ'ଣ ଇଏ ଜଳସ୍ତର? ତୁ ଟ୍ୟାଙ୍କରରୁ ପାଣି ଆଣିବାକୁ ଯାଇଥିଲୁ ନା ମାଟି ଖୋଳି ପାଣି ଆଣିବାକୁ ଯାଇଥିଲୁ?
ଏଇ ଟ୍ୟାଙ୍କର ପାଣି ଆଣିବାକୁ ଯାଇଥିଲି।
ଆଚ୍ଛା, ପାଣି କାହିଁ?
ଟ୍ୟାଙ୍କରରେ।
ଟ୍ୟାଙ୍କର କାହିଁ?
ସରପଞ୍ଚକୁ ପଚାରିବାକୁ ପଡ଼ିବ।
କେବେ ପାଣି ଟ୍ୟାଙ୍କର କଥା ସରପଞ୍ଚକୁ କାହିଁ ପଚାରିବାକୁ ପଡ଼ିବ?
ଯେମିତି ତମେ ପଚାରୁଥିଲ ଇଏ ପାଇପ୍ କାହିଁକି ବିଛା ହଉଛି, ସେ କହିଲେ ପାଣି ଆସିବ।
ହଁ ହଁ ହଁ,
ତାପରେ ପଚାରିଲ ପାଣି କାହିଁକି ଆସୁନି, ସିଏ କହିଲେ ଟାଇମ୍ ଲାଗିବ।
ଆସୁନି। ହଁ, ଟାଇମ୍ ଲାଗିବ ଟାଇମ୍ ଲାଗିବ କହିକି ତ ସେ ସରପଞ୍ଚ ଗଲା, ଏବେ କାହାକୁ ପଚାରିବାକୁ ପଡ଼ିବ?
ଏବେ ଯିଏ ସରପଞ୍ଚ ଅଛି ତାକୁ ପଚାରିବ।
ହେ, ଏଥର ନୂଆ ବୋହୂଟେ ସରପଞ୍ଚ ହେଇଛି, ତାକୁ କ'ଣ ପଚାରିବା?
ହଉ, ତାକୁ ଯଦି ପଚାରିବାକୁ ଖରାପ ଲାଗୁଛି, ନହେଲେ ତା ସ୍ୱାମୀକୁ ପଚାରିବା।
କ'ଣ ମ, ଏତେ ଦିନ ପ୍ରଶାସନ ପାଖରେ ଗୁହାରି କରି କରିକି ତ ଗଲା, ପୁଣି ମଣିଷ ଭାବିଥିଲା ନୂଆ ସରପଞ୍ଚଟେ ହେଲେ କ'ଣ ପଦକ୍ଷେପ ନେବେ, ଇଏ ପଦକ୍ଷେପ ତ କିଛି ନେଇନାହାନ୍ତି, ୟାକୁ କ'ଣ ପଚାରିବା?
ହଁ, ତମେ ପା କ'ଣ କହୁଛ ନୂଆ ବୋଉଟା, ତାକୁ କ'ଣ ପଚାରିବା?
ହଁ ହଁ, ସେଇ ନୂଆ ବୋହୂ, ତାକୁ ତ ପଚାରିବାନି, ତା ସ୍ୱାମୀ କ'ଣ ପଚାରିବା?
ହଁ, ତା ସ୍ୱାମୀକି ପଚାରିଲେ ଜଣା ପଡ଼ିବ ଟ୍ୟାଙ୍କର କୁଆଡ଼େ ଗଲା।
ହଁ, କ'ଣ ଇଏ ପାଣି ଟୋପେ ପାଇଁ ସରପଞ୍ଚ ନୁହେଁ ତା ସ୍ୱାମୀ ପଛରେ ଗୋଡ଼େଇବାକୁ ପଡ଼ିବ?
ଆଉ ପାଣି ପିଇବ ବୋଲି ଯୋଉ ଚାହିଁକି ବସିଛ, ଭୋଟ କୋଉଠି ଦେଇଥିଲ?
କିରେ, ଭୋଟ ଦେବା ସହିତ ପାଣିର କ'ଣ ସମ୍ପର୍କ? ଖାଦ୍ୟ, ପାନୀୟ, ବାସଗୃହ ଏଗୁଡ଼ା ତ ସବୁ ମଣିଷର ମୌଳିକ ଅଧିକାର।
ହଁ, ଭୋଟ ଦେବାଟା ଗୋଟେ ମୌଳିକ ଅଧିକାର ନୁହେଁ କି?
ହଁ, ହେଲା ଯଦି ମୁଁ କାହାକୁ ଭୋଟ ଦେଲି ସେଟା କହିବି କାହିଁକି?
ତମେ ନ କୁହ, ସିଏ କିନ୍ତୁ ଜାଣିପାରୁଛି ତମେ ତାକୁ ଦେଇନ।
ନା କେମିତି? କିରେ, ସେଠି ତ ନାଲି କପଡ଼ା ଘୋଡ଼ା ହେଇଥିଲା, ଗୋଟେ ଚାର୍ଜର ଲାଇଟ୍ ଥୁଆ ହେଇଥିଲା, ଲୁଚେଇକି ଭୋଟ ମୁଁ ଦେଇଛି, କେହି ଦେଖିନାହାନ୍ତି, ସିଏ କେମିତି ଜାଣିପାରିଲା?
ହଁ ହଁ, ଖାଲି ତମେ ଦେଇନ ନୁହେଁ, ଆମ ସାହିର କେହି ଭୋଟ ଦେଇନାହାନ୍ତି ବୋଲି ସିଏ ଗଣତିରୁ ଜାଣିପାରିଲା।
ଆଉ ଗଣିତରୁ ଜାଣିପାରିବ ବୋଲି କ'ଣ ପାଣି ଫେରେଇଦବ?
ହଁ, ସିଏ କହିଲା ସେ ଗାଁ ବାଲାଙ୍କର ବହୁତ ପାଣି, ତାଙ୍କର ପାଣି ଦରକାର ନାହିଁ।
କ'ଣ ଏମିତି କହିଲା?
ହଁ, କହିଲା ପରା ତାଙ୍କ ଗଡ଼ିଆ ପୋଖରୀରେ ପାଣି ଭର୍ତ୍ତି ହେଇକି ରହିଛି, ତମେ ଆଉ ପାଣି ସେଠିକି ନିଅନି, ଟ୍ୟାଙ୍କର ଫେରେଇକି ନେଇଯାଅ।
ନା, ଏଇଟା ତ ସରପଞ୍ଚର ଆମ ସାହି ପ୍ରତି ପ୍ରତାରଣା।
ଏ ସିଏ ପରା କହୁଛି ତମ ସାହିବାଲା ପ୍ରତାରଣା କରୁଛ, ତାକୁ କେହି ଭୋଟ ଦେଇନ।
କ'ଣ ଯିଏ ଜିତିବ ସିଏ ତାକୁ ସବୁ ଭୋଟ ଦେବେ ନା କ'ଣ? ବେ, ଦେଶର ପ୍ରଧାନମନ୍ତ୍ରୀ 38% ଭୋଟ ପାଇକି ସିଏ ହେଇଛନ୍ତି, ସିଏ ପୁଣି ଦେଶ ସାରା ସମସ୍ତଙ୍କ କଥା କେମିତି ବୁଝୁଛନ୍ତି?
ହଁ,
ସିଏ ଯଦି କହିବେ ଆମେ ଯେ ମୁଁ ଯୋଉ 38% ଦେଇଛନ୍ତି ତାଙ୍କରି କଥା କେବଳ ବୁଝିବି, ତାହେଲେ ସାରା ଦେଶବାସୀ କରିବେ କ'ଣ?
ଶୁଣ, ମୁଁ ପ୍ରଧାନମନ୍ତ୍ରୀ କଥା କହିପାରିବିନି, କିନ୍ତୁ ଆମ ସରପଞ୍ଚଙ୍କ ସ୍ୱାମୀ ହୃଦାନା କଥା କହିପାରିବି।
ହଁ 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 ହଁ,
ସିଏ କହୁଥିଲେ ତୁମେ ଯେତିକି ଦେଇଛ ସେତିକି ପାଇବ।
ତାହେଲେ ଆମେ ଏଇନେ କ'ଣ କରିବା?
ଆମେ ଚୁଆ ଖୋଳିକି ପାଣି ପିଇବା, ଆଉ ଏବେକା ସରପଞ୍ଚକୁ ପାଣି ପିଏଇବା ପାଇଁ 5 ବର୍ଷ ଅପେକ୍ଷା କରିବା।
ନା, ସେମିତି ହେଇପାରିବନି।
ଆଉ
ତୁ ଘର ଭିତରେ ଯାହା ମାଠିଆ କଳସୀ ଅଛି ସବୁ ନେଇଆ।
କ'ଣ ହବ?
ଆରେ ଗରା ମାଠିଆ କଳସୀ ଧରିକି ସମସ୍ତେ ଘରୁ ବାହାର, ସମସ୍ତେ ଯାଇକି ଘେରାଉ କରିବା କଲେକ୍ଟରଙ୍କ ଦପ୍ତର, ପଚାରି ବୁଝିବା ଆମ ମୌଳିକ ଅଧିକାର, ପାଣି ଟୋପେ ଟୋପେ ପାଇବା ପାଇଁ କି କ'ଣ କରିବା ଦରକାର।
ହଁ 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 ହଁ, ପ୍ରଶାସନ ଦେଖୁ ଖବର ରଖୁ ନଜର।